କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଇଞ୍ଚୋଳଠାରେ 36 ନମ୍ବର ଜୋନ୍ ବିଜେଡିର ଜନସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ସୁରେନ୍ଦ୍ର କୁମାର ଜେନାଙ୍କର ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାତଟି ପଞ୍ଚାୟତରୁ 3000ରୁ ଅଧିକ କର୍ମୀ ସାମିଲ ହୋଇ ଇଞ୍ଚୋଳଠାରୁ ପଦଯାତ୍ରାରେ ବାହାରି ଇଞ୍ଚୋଳ, ଓସ୍ତପାଳ ପ୍ରଭୃତି ଗାଁ ପରିକ୍ରମା କରିବା ପରେ ଧାନଘର ଗାଁରେ ସମାପ୍ତ କରିଥିଲେ। ଏଥିରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ କୌଶଲ୍ୟା ସେଠୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, ଇଞ୍ଚୋଳ ସରପଞ୍ଚ ସସ୍ମିତା ମହାପାତ୍ର, ବଞ୍ଚ ସରପଞ୍ଚ ପ୍ରଶାନ୍ତ ରାଉତ, ପୂର୍ବତନ ସରପଞ୍ଚ ଶଶାଙ୍କ ଶେଖର ପୁହାଣ, ବଡ଼ରମ୍ପାସ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର କୁମାର ଜେନା, ଓରାଳି ସରପଞ୍ଚ ହରିଶ୍ଚନ୍ଦ୍ର ଜେନା, ଅଁରା ସରପଞ୍ଚ ମମତା ବେହେରା, ସମିତି ସଭ୍ୟା ନୀଳିମା ଜେନା, ବାବନ ସେଠୀ, ଦେବେନ୍ଦ୍ର ବେହେରା, ଜ୍ଞାନେନ୍ଦ୍ର ମହାପାତ୍ର, ତାରିଣୀ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତକର ଯୋଜନା ବାବଦରେ ଲୋକଙ୍କୁ ସଚେତନ କରିଥିଲେ। ଏହି ଜନସମ୍ପର୍କ ପଦଯାତ୍ରାକୁ ବିଜେଡି ନେତା ଅଭିମନ୍ୟୁ ସେଠୀ, ବୈଲୋଚନ ରାଉଳ, ବିଜୟ ମହାପାତ୍ର, ବିଶ୍ୱନାଥ ନାୟକ, ପ୍ରଦୀପ ଜେନା, କାମପାଳ ନାୟକ, ବାବୁଲା କାଣ୍ଡି ପ୍ରମୁଖ ପରିଚାଳନା କରିଥିଲେ। ହାଟଡିହିରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।